ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ଓଟିଭିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଜେନା। ଏ ଗାଁକୁ ପଶୁ ପଶୁ ମନେ ପଡ଼ିଲା ବିଶିଷ୍ଟ କବି ସଚ୍ଚି ରାଉତରାୟଙ୍କର କାବ୍ୟକୃତିର କିୟଦଂଶ ଛୋଟ ମୋର ଗାଁଟି। ପ୍ରକୃତରେ ଏଇ ଗାଁର ଭୂଗୋଳ ଇତିମଧ୍ୟରେ ବିଲୀନ ହୋଇସାରିଛି ଅଥଳ ଜଳରାଶିରେ। ଲୋଅର ଇନ୍ଦ୍ର ଡ୍ୟାମ୍ ପ୍ରୋଜେକ୍ଟ ପାଇଁ ଏଠିକାର ଅଞ୍ଚଳ ଜଳମଗ୍ନ ହୋଇସାରିଛି। ଲୋକେ ବିସ୍ଥାପନର ଦୁଃଖ ଭୋଗୁଛନ୍ତି। ତେବେ ଇଏ କେଉଁ ଜାଗା? ଏହା ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ରଜନା ଗ୍ରାମ ପଞ୍ଚାୟତର ମାଟିଆପଦର ଗାଁ। ଆସନ୍ତୁ ଗାଁ ଭିତରକୁ ଯିବା, ଲୋକମାନଙ୍କ ସହିତ ମିଶିବା ଆଉ ବିସ୍ଥାପନର ଦୁଃଖ କ'ଣ ସେମାନଙ୍କ ସହିତ ଆଲୋଚନା କରିବା। ଏବେ ଉପନିର୍ବାଚନ ଆସୁଛି, ଏହା ଏକ ନିର୍ବାଚନୀ ପ୍ରସଙ୍ଗ ହେବ କି, ସେ ନେଇ ଲୋକମାନଙ୍କର ମତାମତ ନେବା। ଏ ଗାଁର ବିଶେଷତ୍ୱ ହେଉଛି ଏଇଆ ଯେ ଆଗାମୀ ପିଢ଼ି ଯଦି ପଚାରିବେ ଯେ ତାଙ୍କ ଘର କେଉଁଠି, ତାଙ୍କ ଚାଷ ଜମି କେଉଁଠି ଥିଲା, ତାହେଲେ ବର୍ତ୍ତମାନ ପିଢ଼ିର ଲୋକମାନେ ଦେଖେଇବେ ହାତ ଠାରିକି ଡ୍ୟାମ୍ ପାଖକୁ। ହେଇ ଦେଖ, ଡ୍ୟାମ୍ର ଅଥଳ ଜଳରାଶିରେ ବୁଡ଼ି ଯାଇଛି ଆମ ପୈତୃକ ଘର, ଆମ ଭିଟାମାଟି, ଆମ ମନ୍ଦିର ଆଉ ଚାଷ ଜମି। କାହିଁକି ପଶ୍ଚିମ ଓଡ଼ିଶାରେ ଏବେ ବି ଲୋକେ ହୀରାକୁଦ ନଦୀବନ୍ଧ ବିସ୍ଥାପନର ଦୁଃଖ ଭୁଲି ପାରିନାହାନ୍ତି। ଏବେ ବି ସେମାନେ ଅଙ୍ଗେ ନିଭାଉଛନ୍ତି ସେଇ ଦୁଃଖକୁ। ଆଉ ଏଠାରେ ପୁଣି ଥରେ ସେଇ ବିସ୍ଥାପନ। ଏମାନେ ହେଉଛନ୍ତି ସେ ଗ୍ରାମବାସୀମାନେ, ଯେଉଁମାନେ କି ସେଇ ଦୁଃଖ ସହୁଛନ୍ତି। ତାଙ୍କ ପର ପିଢ଼ି ମଧ୍ୟ ସେ ଦୁଃଖରୁ ହୁଏତ ମୁକୁଳି ପାରିବେନି। କଥା ହେବା, ଏଠି କ'ଣ ସମସ୍ୟା ହେଇଛି?
ଏବେ କାଲି ମାଟି ଲୋକ ସମ୍ପୂର୍ଣ୍ଣ ବୁଡ଼ିଗଲେ, ସେମାନେ ଘର ଛାଡ଼ି ଅନ୍ୟ ଜାଗାରେ ବସବାସ କଲେ, ସେମାନେ ଠିକ୍ ଭାବରେ ଅଛନ୍ତି। ଚାରି ଖଣ୍ଡ ଗାଁ ଯେଉଁ ବଚିଲା, ସେଟା ହେଲା 1 ନମ୍ବର ମଠିଆପଦର, ରଜନା ଆଉ ବେଲଗାଁ। ଏକଦମ ନିରବିଚ୍ଛିନ୍ନ ହିସାବରେ ଆମେ ରହୁଛୁ। କେତେବେଳେ ଖାଇବାକୁ କୋଳେ ମିଳୁଛି, କେତେବେଳେ ନାହିଁ। ଯଦି ଲୋକମାନେ MGNRGରେ କାମ କରୁଛନ୍ତି, ତାହେଲେ ପଇସା 15 ଦିନ ବୋଲି ସରକାର ଦେଉଛନ୍ତି। ତ ତା ବାହାରେ MGNRGଟା ବର୍ତ୍ତମାନ ସେ ପଇସା ପାଇବା ପର୍ଯ୍ୟନ୍ତ ଆମକୁ ଖାଦ୍ୟ ପାଇଁ ନିଅଣ୍ଟ ହେଉଛି।
ଏଇ ରଜନା ଜିପି କଥା ଯଦି କହିବା, ରଜନା ଗ୍ରାମ ପଞ୍ଚାୟତରେ ଇଏ କେତୋଟି ଗାଁ ବୁଡ଼ିଛି ସେଠି?
ରଜନା ଗ୍ରାମ ପଞ୍ଚାୟତର ସମ୍ପୂର୍ଣ୍ଣ ଭାବରେ ଖାଲି ଗୋଟିଏ ଆପଣଙ୍କର କାଲିମାଟି ଯାଇଛି। ଆଉ ଯେତେକି ଆପଣଙ୍କର କେତକି ପଡ଼ା ଗୋଟେ ଥିଲା, ସେ ଯାଇଛି ବେଲଗାଁର। ଆଉ ରଜନାର ନାୟକ ପଡ଼ା ବୋଲିକି ଥିଲା, ସେ ଯାଇଛି ସମ୍ପୂର୍ଣ୍ଣ ଭାବରେ। ଆଉ ଯେଉଁମାନେ ଆମ ବର୍ତ୍ତମାନ ଯେଉଁ ଆମେ ବଞ୍ଚିଛୁଁ, ତ ମାଠିଆପଦର ନାଇଁ ରହିଲା ସଙ୍ଗେ ସମାନ ଅଛି। ଯେଉଁମାନଙ୍କର ଜମି ଗଲା, ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଗଲେ, ସେମାନେ ଅସୁବିଧା ଭୋଗ କରୁଛନ୍ତି। ଆଉ ଯେଉଁମାନେ ଆପଣଙ୍କର ଆଂଶିକ ଯାଇଛି, ସେମାନେ ବହୁତ ସମ୍ପୂର୍ଣ୍ଣ ତା ମାନେ ନିରବିଚ୍ଛିନ୍ନ ହିସାବରେ ଅଛି, ତାଙ୍କର ମନ ଦୁର୍ବଳ ହୋଇ ରହିଛନ୍ତି।
ଆଚ୍ଛା, ଆପଣମାନଙ୍କୁ କ୍ଷତିପୂରଣ ମିଳିଛି ଯେଉଁମାନେ ବିସ୍ଥାପିତ ହେଇଛନ୍ତି? ମାନେ ଜମି ବୁଡ଼ିଗଲା, କ୍ଷତିପୂରଣ କ'ଣ ମିଳିଛି?
ଆମକୁ ଯେଉଁ ଟଙ୍କା ମିଳିବା କଥା, 4 ଲକ୍ଷ ଟଙ୍କା ମେଜରମେଣ୍ଟ ହେଇଥିଲା, 4,10,000 ଟଙ୍କା। ସେ ଆମକୁ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି ଥିଲେ ସେ ସମୟର ଗଭର୍ଣ୍ଣମେଣ୍ଟ, ସେ ଆମକୁ ପାର୍ଟସ୍ କରିଦେଲା ପଇସା। ସେ ପଇସା ଚା ଖର୍ଚ୍ଚ ପାଇଁ କିମ୍ବା ଘରର ମେଡ଼ିକାଲ ଖର୍ଚ୍ଚରେ ସରିଗଲା।
ଆପଣମାନେ ଚାଷ ଜମି ବିକଳ୍ପ ଜମି ଦିଆଗଲା କି?
ନାଇଁ, ଜମି ଦିଆଯାଇନି। ଚାଷ ଜମିଟା ଆମର ବାହାଲ ଜମିକୁ 10,000ରୁ 12,000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରାଗଲା। ଆଉ 8 ଟିକରା ଜମିକୁ 6,000ରୁ 8,000 ଟଙ୍କା ଖଣ୍ଡେ ଦିଆଗଲା। ନାଇଁ, ଏକର ପିଛା।
ଏକର ପିଛା ମାତ୍ର 10,000। କେବେ ଏଟା?
ଆପଣଙ୍କର 2000ରେ ଦିଆଗଲା।
ଆପଣମାନଙ୍କର ଘର ବୁଡ଼ି ଯାଇଛି, ଜମି ବୁଡ଼ି ଯାଇଛି ନା ଖାଲି ଘର, ଖାଲି ଜମି ବୁଡ଼ିଛି?
ଜମି ଖାଲି ବୁଡ଼ି ଯାଇଛି, ଆମ ଘର ଡିହ ଟିକେ ବଚି ଯାଇଛି। ଯେ ଆମ ଗାଁର ଘର କାନ୍ଥରେ FRL ଖୁଣ୍ଟ ଲାଗିଛି, ଘରକୁ ପାଣି ମଧ୍ୟ ଆସୁଛି। ସେଇଟା ଗାଁ ବୁଡ଼ିଗଲା ସଙ୍ଗେ ସମାନ କଥା। ଆମ ଗାଁ ମାଠିଆପଦରର ତିନି ପାର୍ଶ୍ୱରେ ଜଙ୍ଗଲ ପାହାଡ଼ ଘେରି ରହିଛି, ଗୋଟିଏ ପାର୍ଶ୍ୱରେ ପ୍ରକଳ୍ପ ପାଣି ମଧ୍ୟ ଘେରି ରହିଛି। ଆମର ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତାରେ ଲଗାଣ ବର୍ଷାରେ ପାଣି ମଧ୍ୟ ରହୁଛି। ଆମକୁ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଅପିଲ କରିବାକୁ ଚାହୁଁଛୁ ଯେ ସେ ଆମ ଗାଁକୁ ସମ୍ପୂର୍ଣ୍ଣ ବୁଡ଼ି ଭାବରେ ଘୋଷଣା କରନ୍ତୁ। ଆଉ ଆମର
ମାନେ ଜନବସତି ଯେଉଁଟା ରହିଯାଇଛି, ଜନବସତି
ଆମ ଯେଉଁ ଜନବସତିଟା ରହିଯାଇଛି, ସେ ଆମ ଜନବସତିଟାକୁ ସମ୍ପୂର୍ଣ୍ଣ ବୁଡ଼ି ଭାବରେ ଘୋଷଣା କରିଦିଆଯାଉ, ତାହେଲେ ଆମର ସବୁ ସୁବିଧା ହେଇପାରିବ ବୋଲିକି ଆମେ ଭାବୁଛୁ।
ଚାଷ ଜମି ଆପଣଙ୍କର ବୁଡ଼ିଗଲା ଡ୍ୟାମ୍ରେ, ଏବେ କେମିତି ଗାଁ ଲୋକମାନେ ଆମର ଚଳୁଛନ୍ତି କେମିତି?
ଏ ସାଇଡ଼୍ ସାର୍ ଯାଉଛୁ, ଦାନ୍ଦର ଖଡ଼ି ହାଇଦ୍ରାବାଦ ଯାଉଛୁ, କେମିତି ଯାଉଛୁ ଆରୁ ସାର୍। ହଁ ସାର୍, କାଣା କରିବ ସାର୍, ଜମିନ୍ ନାରୁ।
ଦେଖନ୍ ଯେ ଅଷାଢ଼ ମାସେ ପେନ୍ ଚାରିବାଟକେ ଘେରି ଲାଗୁଛେ।
ସାପ୍ ମାନେ ଘରକେ ପଲେଇ ଆସୁଛେ ଆଜ୍ଞା। ଛୁଆ ପିଲାକେ ଶୁଏଥିସୁଁ, ଖଟେ ପିନ୍ଧାତି ରଙ୍ଗି ଦେସି ସାପ୍ ଆଜ୍ଞା, ରଙ୍ଗି ଦେସି। ଇ ବାଟକେ 3-4 ଫୁଟ ରଜନା ରାସ୍ତା କ୍ଲୋଜ୍ ହେଇଯାଉଛେ, ଇ ବାଟକେ କୁଞ୍ଜଲ ରାସ୍ତା କ୍ଲୋଜ୍ ହେଇଯାଉଛେ।
ବର୍ଷା ଦିନେ ରାସ୍ତା ବନ୍ଦ ହେଇଯାଉଛି।
ହେଇଯାଉଛେ।
ତାହେଲେ ଲୋଅର ଇନ୍ଦ୍ର ଡ୍ୟାମ୍ ପାଇଁ ଏଇ ଲୋକମାନେ ବିସ୍ଥାପିତ ହେଇଛନ୍ତି, ଆଂଶିକ ବିସ୍ଥାପିତ କିଛି ଲୋକ ହୋଇଛନ୍ତି, ଅନ୍ୟ ଲୋକମାନଙ୍କର ଚାଷ ଜମି ପାଣି ଭିତରେ ରହିଯାଇଛି, ଡ୍ୟାମ୍ ଭିତରେ ରହିଯାଇଛି। ସେମାନେ ଦାବି କରୁଛନ୍ତି ସେମାନଙ୍କୁ ମାନେ ବୁଡ଼ି ଘୋଷଣା କରାଯାଉ, ତାଙ୍କ ଯେଉଁ ରହୁଛନ୍ତି କିଛି ସେଇ ଘରକୁ ମଧ୍ୟ ସରକାର ଅଧିଗ୍ରହଣ କରନ୍ତୁ। ପ୍ରତିକ୍ରିୟା ନେବା।
ଗାଁ ଲାଗି ଆମେ ଗାଁରେ ରହିଯାଇଛୁ। ଆମକେ ଗାଁକୁ ନେକନ ସରକାର ଉଠେଇ ଦେତା ବେଲେ ଆମକେ ଅତି ନେକେନ ଭଲ ହେତା। ଆମେ ଡଙ୍ଗର ପର୍ବତ ଠାନେ ଗଲେ ବସା କରତା ରହିଯାତ।
ଗାଁଟା ସରକାର ନେଇଗଲେ ଭଲ ହେତା।
ଭଲ ହେତା।
ଓକେ ନାନୀ, ଏଇ ଅଞ୍ଚଳରେ ମହିଳାମାନଙ୍କର ଅସୁବିଧା କାଣା?
ବୋଲେ ଆମର୍ ଗାଁ ଆଜ୍ଞା ଏମିତି ବୁଡ଼ି ହେଇଯାଇଛେ ପାନି। ବର୍ଷା ଦିନ ତ ପାନି ରହିଯାଏସି ଆଠେ ଲେଖା, ଯିବାକୁ ରାସ୍ତା ନାହିଁ। ଇ ରାସ୍ତା ଜଙ୍ଗଲ ଅଛି, ମଝିନେ ଗାଁ ଅଛି ଆଜ୍ଞା। ଆରୁ ଯେତେବେଲେ ବର୍ଷା ହେଲେ କେଉଁ ଆଡ଼େ ଯିବାକେ ବି ରାସ୍ତା ନାହିଁ, କିଛି ନି। ଆମେ ବୁଡ଼ି ଘୋଷଣାକୁ ଚାହୁଁଛୁ।
ସୁଭଦ୍ରା ଯୋଜନା ପଇସା ମିଳୁଛି କି ନାହିଁ?
ଆଜ୍ଞା, କୁମନା ବ୍ଲକ ମିଳୁଛି।
ମିଳୁଛି ଆଜ୍ଞା।
ମିଳୁଛି।
ମିଳୁଛେ ସୁଭଦ୍ରା ପଇସା?
ମିଳୁଛି ଆଜ୍ଞା, ସୁଭଦ୍ରା ଯୋଜନା ମିଳୁଛି।
ମିଳୁଛେ ପଇସା, ମିଳୁଛେ ଭତ୍ତା?
ଭତ୍ତା ମିଲୁଛେ।
ଭତ୍ତା ମିଳୁଛେ?
ହଁ, 1000 ଟଙ୍କା ମିଲୁଛେ। ରାସ୍ତା ଆମର ଅସୁବିଧା ହେଇଯାଉଛେ ବୋଲେ ଆମେ କେନ୍ ବାଟକେ ଯିମୁ? ଏନେ ତ ପାହାଡ଼, ଏନେ ତ ପାହାଡ଼, ମଝେ ପେନ୍ ଏନେ ଅଛି। ଆମେ କେନ୍ ବାଟକେ ଛଟ ଚାଲିଗଲେ ତ ଛଟକ ଇଟା ତ ନା ଚେର୍।
ଛୋଟେଇ ଯାଉଛ।
ଇଟା ତ ନା, ଇଟା ତ ନା ଛୋଟା ବାର ଇଟା ଇ ଗୋଡ଼େ କାଣା ଅଛି? ହେଁ।
ଡାକ୍ତରଖାନା ଯାଇ ନାଇଁ ପାରବାର?
ହଁ, ଯାଇନି ପାରବାର ମୁଇଁ।
ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିସ୍ଥାପନର ଦୁଃଖ, କିନ୍ତୁ ଏବେ ଯେହେତୁ ଉପନିର୍ବାଚନ ଆସୁଛି, ତାକୁ ନେଇକି ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା? ଏହା ଏକ ନିର୍ବାଚନୀ ପ୍ରସଙ୍ଗ ହେବ କି? ନେତାମାନେ ବା ପ୍ରାର୍ଥୀମାନେ ଯେତେବେଳେ ଏଇ ଗାଁକୁ ଆସିବେ, ଲୋକେ ସେଇ ପ୍ରସଙ୍ଗ ଉଠେଇବେ କି? ଯେତେବେଳେ ଉପନିର୍ବାଚନ ପାଇଁ ପ୍ରାର୍ଥୀମାନେ ଆସିବେ, ଆପଣମାନେ ଏଇ ଯେଉଁ ସମସ୍ୟା ଆମେ ଆଲୋଚନା କରୁଛେ, ସେଇ ପ୍ରସଙ୍ଗ ଆପଣ ପ୍ରାର୍ଥୀମାନଙ୍କୁ ପଚାରିବେ କି ନାହିଁ? କ'ଣ ପଚାରିବେ?
ଆମେ ପ୍ରାର୍ଥୀମାନଙ୍କୁ ନିବେଦନ କରିବୁ ତ ଆମେ ଆପଣଙ୍କୁ ଏଠୁ ବିଧାନସଭାକୁ ପଠେଇବୁ, ଆମ ଗାଁର ଯେଉଁ ଅସୁବିଧା ଗୁଡ଼ିକ ଅଛି। ଆମେ ଏଠି ଲୋକ କହୁଥିଲୁ, ସମସ୍ତେ କହୁଥିଲେ ଯେ ଭୋଟ ବର୍ଜନ କରିବୁ। ଆମେ ତାପରେ ତାଙ୍କୁ ରିକ୍ୱେଷ୍ଟ କଲୁ ସମସ୍ତଙ୍କୁ ଯେ ରଘୁପାଲିରେ ଯେଉଁ ଆପଣଙ୍କର ଏବେ ହେଇଥିଲା ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ ତରଫରୁ, ଆଉ ସେଠି ଆପଣ ଯେଉଁ ସରକାର ବର୍ତ୍ତମାନ ଚାଲୁଛି, ସରକାରକୁ ଆମେ ନିବେଦନ କରିଥିଲୁ ତ ଆମର ଯେଉଁ ଆଂଶିକ ଗାଁ ମାନେ ଅଛି, ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେମାନଙ୍କୁ ତୁରନ୍ତ ବ୍ୟବସ୍ଥା କରାଯିବ ବୋଲିକିନା ଆମେ ଆପତ୍ତି ଅଭିଯୋଗ କରିଥିଲୁ।
ନେତାମାନଙ୍କୁ, ପ୍ରାର୍ଥୀମାନଙ୍କୁ କ'ଣ ପଚାରିବେ?
ଆମେ ସେମାନେ ପ୍ରଚାର ପାଇଁ ଆସିଲେ ଏତିକି କହିବୁ ଆଜ୍ଞା, ସେମାନେ ତ ଆମ ନେତା, ଆମକୁ ସେମାନେ ସହଯୋଗ କରିବେ। ଆମେ ସେମାନଙ୍କୁ କହିବୁ, ଆମେ ତ ଭୋଟ ବର୍ଜନ କରିବୁ ବୋଲିକରି କହିଥିଲୁ, ଭୋଟ ବର୍ଜନ କରିବୁନି। ଆମ ଗାଁ ଯେଉଁ ଅସୁବିଧାଟା ଅଛି, ସେ ଅସୁବିଧାର କିଛି ସମାଧାନ କର ବୋଲିକି ଆମେ ଅନୁରୋଧ କରିକି ସମସ୍ତ ନେତାମାନେ ଯେଉଁ ଆସିବେ ସମସ୍ତଙ୍କୁ କହିବୁ।
ଭୋଟ ଆସିଲେ ଯେତେବେଳେ ନୋଟର କାରବାର ହୁଏ, ସେତେବେଳେ ତ ଆପଣ ସ୍ୱର ବଦଳି ଯାଏସି।
ସ୍ୱର ବଦଲି ଯିବା କାଁ ଆଜ୍ଞା? ଭୋଟ କା ଯେ ଏଇଟା ମଠିଆ ପଦର ବୋଲି ଜାନି ହଉଛେ। ଇ ଭୋଟ ସରିଗଲେ ମଠିଆ ପଦର ଶୁନି ବି ନାହିଁ କି ଜାନି ବି ନାହିଁ ନା।
ସମସ୍ତଙ୍କର ସମସ୍ୟା ପ୍ରାୟ ଗୋଟିଏ ପ୍ରକାରର। ଡ୍ୟାମ୍ ପାଇଁ ଜମିହରା ମାନଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ସେମାନଙ୍କୁ ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ଖୁବ୍ ଅଳ୍ପ ମୂଲ୍ୟରେ ଜମି ଅଧିଗ୍ରହଣ କରାଗଲା। ତେଣୁ ଆଶା କରିବୁ ଏଥର ପ୍ରାର୍ଥୀମାନେ ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଯାହା ସମ୍ଭବ ସମସ୍ୟାର ସମାଧାନର ପନ୍ଥା ବାହାର କରିବେ। ରଜନା ଗାଁରେ ବୁଲୁଥିଲା ବେଳେ ଏକ ସମ୍ବେଦନଶୀଳ ଖବର ଆମର ହସ୍ତଗତ ହେଲା। ଜଣେ ଲୋକ ଯିଏକି ଚାଷୀ ଥିଲେ, ଡ୍ୟାମ୍ ପାଇଁ ଚାଷ ହରା ହେଲେ ଆଉ ରୋଜଗାର ପାଇଁ ଗଲେ ଦାଦନ, ଆଉ ସେଠି ତାଙ୍କର ଛୁଆଟି ମରିଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଇଏ ଘର ଖଣ୍ଡେ ପାଇଛନ୍ତି। କଥା ହେବା ପ୍ରକୃତରେ ଏ ସମ୍ବେଦନଶୀଳ ଘଟଣାର ପୃଷ୍ଠଭୂମି କ'ଣ ରହିଥିଲା। ଆପଣ ନାଁଟା କୁହନ୍ତୁ।
ମୋ ନାଁ ଲେଖଚନ୍ଦ ସରି ଆଜ୍ଞା।
କେବେ ଯାଇଥିଲେ ଦାଦନ, କେନ୍ ଜାଗାକୁ?
ମୁଁ ଯାଇଥିଲି ଡିସେମ୍ବର 29 ତାରିଖ।
ପୁରା ଫ୍ୟାମିଲି
ଫ୍ୟାମିଲି ସହିତ ମୁଁ ଯାଇଥିଲି। ମୁଁ ଏଇଟା 2025 ମସିହାରେ ଯାଇଥିଲି ମୁଁ ବି। ସେନ ମୁଁ ଗୋଟେ ଛୁଆ ତାକୁ ଖେଳିବା ପାଇଁ ତାକୁ ଛାଡ଼ିକି ଆମେ କାମ କରୁଥିଲୁ ଆମ ସାମ୍ନାରେ। ଝିଅ।
କେତେ ବର୍ଷ ହେଇଥିଲା?
ତାକୁ 5 ବର୍ଷ ହେଇଥିଲା।
କ'ଣ ହେଲା?
ସେଇଠି ସେ ଖେଳୁଥିଲା ସାର୍, ଆଉ କେମିତି ପଡ଼ିଗଲା। ସେ ପଡ଼ିଗଲା ମତଲବ ସେ ତାକୁ ମୁଣ୍ଡ ବୁଲେଇଲା କି କ'ଣ କଲା ସେ, ଆଉ ସେ ପଡ଼ିଗଲାକୁ ତାକୁ ଆମେ ସବୁ ଧାଇଁଲୁ। ସେଠି ବି ଆସିଲେ ଆଉ ସବୁ ଆସିକି ତାକୁ ଧାଇଁଲୁ ତା ପାଖକୁ। ତ ସେ ବି ତା ସିଭିୟର୍ ହେଇଗଲା ସାର୍, ସେ ପୁରା ସିରିୟସ୍ଟା ହେଇଗଲା। ସେ ସିରିୟସ୍ ହେଇଗଲା ନାଇଁ, ଜୀବନ ଥିଲା, ତାକୁ କର୍ଣ୍ଣୁଲ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେ ତା ଜୀବନ ଥିଲା ତାରି।
ରାତି 2 ବଜାରେ ସେ ଖରାପ ହେଇଗଲା ସାର୍।
ତାପରେ ଆପଣ ଛୁଆ ମରିଗଲା ପରେ ଫେରି ଆସିଲେ?
ମୁଁ ତାପରେ ମୁଁ କହିଲି ମୁଁ ଆଉ ଏଠି କାମ କରିବିନି। ଆଉ ଦୁଇ ଛୁଟି ହେବାର 2 ଦିନ ଥିଲା ସାର୍ ମଝିରେ ନୁହଁ, ମୁଁ ପୁରା ଜୁଲାଇ ମାସରେ ଆସିଲି। ଜୁଲାଇ ମାସରେ ଛୁଟି ହୁଏ ଦାଦନ ଶ୍ରମିକଙ୍କର।
ଆଚ୍ଛା, ଦାଦନ କାହିଁକି ଗଲେ ଆପଣ?
ସାର୍, ମୋ ଜମି ଥିଲା 2-2.5 ଏକର ଜମି ଥିଲା ସାର୍, ସବୁ ଲୋୟର ଇନ୍ଦ୍ରଜଳ ଏ ଡ୍ୟାମ୍ ଏଇଟା ବ୍ରିଜ୍ ପାଖରେ, ସେଥିରେ ପାଣି ବୁଡ଼ି ଅଞ୍ଚଳରେ ଗଲା ସେ ଜମିଟା।
ଆପଣଙ୍କ ଜମି, ଚାଷ ଜମି ବୁଡ଼ିଗଲା?
ବୁଡ଼ିଗଲା ସାର୍।
ସରକାର ନେଇଗଲେ?
ସରକାର ନେଇଗଲେ। କିଛି କାମ ଧନ୍ଦା ନଥିବାରୁ ମୁଁ ପେଟ ପୋଷିବା, ମୋ ଚାରି ଛୁଆର, ମୋ ଦୁଇ ଛୁଆ, ମୋ ସ୍ତ୍ରୀ, ମୋର ପେଟ ପୋଷିବା ପାଇଁ ମୁଁ ଦାଦନ ଚାଲାଣ କଲି ସାର୍।
ଚାଷବାସ ଜମି ହରାଇବା ପରେ ଯେହେତୁ ବିକଳ୍ପ ରୋଜଗାରର କିଛି ବ୍ୟବସ୍ଥା ନାହିଁ, ଏହି ଅଞ୍ଚଳର ଅନେକ ଲୋକ ଦାଦନ ଯାଉଛନ୍ତି ରାଜ୍ୟ ବାହାରକୁ, ଆଉ ବେଳେବେଳେ ଏମିତି ଅଘଟଣ ସେମାନଙ୍କ ସହିତ ଘଟୁଛି। ରଜନା ପଞ୍ଚାୟତ ଅଞ୍ଚଳରେ ଗାଁ ବୁଲୁ ବୁଲୁ ଆମେ ରାସ୍ତା କଡ଼ରେ ଦେଖିଲୁ କିଛି ଗାଈଆଳଙ୍କୁ, ଯେଉଁମାନେ କି ଗୋରୁ ଚରାଉଛନ୍ତି। ପ୍ରତିକ୍ରିୟା ନେବା ନିର୍ବାଚନକୁ ନେଇ ସେମାନେ କ'ଣ ଭାବନ୍ତି ଏବଂ ଏଇ ଅଞ୍ଚଳରେ କ'ଣ ସବୁ ସମସ୍ୟା ଅଛି। କେନ୍ ପଞ୍ଚାୟତ ଏଟା?
ରଜନା ପଞ୍ଚାୟତ।
ତମ ରଜନା ପଞ୍ଚାୟତ, ସମକଟା ରଜନା ପଞ୍ଚାୟତ। ଇନ ଅଞ୍ଚଳରେ କାଣା ସୁବିଧା ଅସୁବିଧା ଅଛି ସବୁ?
ସୁବିଧା ତ ସବୁଟା ଅଛି ନା ଆଜ୍ଞା। ଆମେ ଗାଈ ଗୁଜୁରା ଚରାବା ଲୋକ, ନହେଲେ ଆମର ଜମିନ ବାଡ଼ି ନେଇ।
ଜମିନ ବାଡ଼ି ନାଇଁ ନ? କାଁ ହେଲା?
ଆଗେ ଥିଲା, ବୁଢ଼ୀ ଅଞ୍ଚଳ ହେଇଗଲା।
ଆଚ୍ଛା।
ହଁ।
ମାନେ ଡ୍ୟାମ୍ ଥି ପଲାଲା?
ହଁ, ଡ୍ୟାମ୍ ଥି ପଲାଲା।
ଆଚ୍ଛା, କିଛି ନାଇଁ ନା ଜମିନ?
ନାଇଁ, ଜମିନ ନାଇଁ ନା।
ଯେ ସରକାର ମହାପ୍ରଭୁ ତ ଦେଇଥିଲେ ତ?
ହଁ, ଦେଇଥିଲେ।
କେତେ କେତେ ଟଙ୍କା ଦେଇଥିଲେ?
ହଁ, ଆମକେ ଥରେ ଦିଆ ହେଲା 4 ଲାଖ।
ସେତିକି ବେଲେ?
ହଁ।
ଆଚ୍ଛା, ଜମିନ ମାନେ ନାଇଁ ଘିନି ପାରିଲେ ହେତେ ବେଲେ?
ନାଇଁ ଘିନି ଆଜ୍ଞା, ଜମିନ ନାଇଁ ମିଲି।
ଆପଣ ସବେ ନିଜରଟା ଗାଈ ଚରୁଛନ୍ତି କି ଅନ୍ୟମାନଙ୍କଟା?
ନିଜରଟା, ନିଜରଟା, ନିଜର।
ଅଲଗା କିଛି ବ୍ୟବସାୟ ନାହିଁ ନା, ଧନ୍ଦା ନାହିଁ ନା?
ଧନ୍ଦା ନାଇଁ ନା।
କେତେ ପଟ ଗାଈ ଅଛନ୍?
ଏଇ ହଲେ ହଲେ ଅଛି।
ଆଚ୍ଛା, ଚାଷବାସ କରୁଛ ବେଲ?
ହଁ, ଏମିତି ଧାନ ଚାଷ କରୁଛୁ।
ଆମେ ବି ବୁଢ଼ୀ ଅଞ୍ଚଳ ଆଜ୍ଞା, କାର ପଇସା ଥାଇଥାନ୍ ଭଲ ପାଇଲୁ, ନେଇ ପାଇଲୁ, ଅଧା ଜମିନ ବାଡ଼ିର ପଇସା ବି ଭଲ ନି ହେଲା। ଆର୍ ରାସ୍ତା ବି ଆମର ହେଟା ଭଲ ନି, ସେ ପଡ଼ା ଯିବାର ବାଟଘାଟ ନି।
ଇନ ଆପଣ ଯେନ୍ ଜଳସେଚନଟା ଜମିନକେ, ଏଟା ଇରିଗେସନ ସୁବିଧା ଅଛି କି ନାଇଁ ନା?
ନାଇଁ ନା।
କେନ୍ତା, ଇନ ତ ପାଖେ ଡ୍ୟାମ୍ ଅଛି?
ଡ୍ୟାମ୍ ଅଛି, କିଛି ନାଇଁ ବନବାର।
ନାଇଁ ବନବାର?
ନାଇଁ ବନବାର।
ବାବା, ଆମେ ଗାଈ ଗୋରୁ ଚରାବା ଗୋପଲଟର ଚାଷୀମାନେ ଚାଷ କରି ଦୋସତ, ଆମକେ ତ ଚରାବା ଯେ ଜାଗା ନାଇଁ, ରୋଡ ତରା ତରା ଚରାସୁଁ ବାବା।
ବଲଦ ଚରାବାର, ଗାଈ ଚରାବାର ଲାଗ ଜମିନ ନାଇଁ ନ, ପଡ଼ିଆ ନାଇଁ ନ?
ଥିଲା ଜାଗାକେ ଚାଷୀ କରି ଦୋସତ।
ବାବା, ଯେନେ ଇଲେକ୍ସନ ହେବା, କ୍ୟାଣ୍ଡିଡେଟ୍ ମାନେ, ଯେ ନେତା ମାନେ ଘରକେ ଆସିଲେନ କି ନାଇଁ?
ନାଇଁ ଆବାର ତାର।
ଆସିଲେ କାଁ ବୋଲବେ ଆପଣ?
ଆସିଲେ କ୍ୟା ବୋଲମୁ ବାବା, ଆମେ ତ ଯେନ୍ଟା ଦିଅ ବେଲେ ଦେମୁ।
ପଇସା ପତ୍ର କାରବାର ଯେନ୍ଟା ଜହ ହେତାକେ ଦେବେ କି ଯେ ଭଲ କହି ଜାନବା?
ଭଲ୍ କହି ଜାନବା, ଆମର ପବ୍ଲିକକେ ଚିହ୍ନି ଜାନବା, ଆରୁ ଭଲ୍ କରି ଆମକେ ସେବା କରବା ବେଲେ ଆମେ କାଁ ଦେମୁ ବାବା।
ଆସିଲେ ନା କ୍ୟାଣ୍ଡିଡେଟ୍ ମାନେ ଆପଣ ଘରକେ ଅମରିଲେ ନା?
ନାଇଁ, ନାଇଁ, ନାଇଁ ଆବାର।
ଆସିଲେ ଆପଣ କାଁ ବୋଲବେ ସେମାନଙ୍କୁ?
ହଏ ଆଜ୍ଞା, ଆମକେ ଯାଇତେ ଆମର ଭୂତି ପାଇବାର ଅଛି, ଆମେ ନେଇ ଦେଲେ ବି ତାକର ଆମେ ଭୋଟ ଗୋଟେ ତ ଦେବାରଟେ ଜୀବନ ଥିବା ତକ୍।
ଆପଣଙ୍କ ଘରଟା କେଉଁ ଗାଁ?
ଏ ବେଲଗାଁ ଆମର ଘର ଆଜ୍ଞା।
ବେଲଗାଁରେ ଆପଣଙ୍କର, ବେଲଗାଁରେ କ'ଣ ସବୁ ସମସ୍ୟା ଅଛି?
ସମସ୍ୟା ଅଛି ଦେଖୁନ୍ ଆଜ୍ଞା, ଆମର ଆଶ୍ରମ ହାଇସ୍କୁଲ ନେଇ ବନବାର ବହୁତ ବର୍ଷ, 2050 ମସିହାର ଆଶ୍ରମ ସ୍କୁଲ ହାଇସ୍କୁଲ ହେବାର କଥା। ଗାଁରେ ମଶାଣି ଭୂଇଁ ନି ନା ଆଜ୍ଞା। ମଶାଣି ଭୂଇଁ ଲୋକ ହଇରାଣ ହେଇଯାଉଛନ୍ତି, ସେ ସିଆଡ଼େ ତୋପି ଦେଉଛନ୍ତି, ହେଲେ ଜଙ୍ଗଲରେ ନେଇ ପକେଇ ଦେସନ୍।
ମଶାଣି ନାହିଁ ଆପଣଙ୍କର?
ମଶାଣି ଗାଁ, ଆମ ଗାଁରେ ବେଲଗାଁରେ ମଶାଣି ନାହିଁ। ଯେନ୍ କ୍ୟାଣ୍ଡିଡେଟ୍ ଆସିଲେ ଆମେ ସେ କ୍ୟାଣ୍ଡିଡେଟ୍କେ ଆମେ କହୁଛୁ।
ମଶାଣି ଆଦୌ ନାହିଁ ନା ଥିଲା?
ଥିଲା, ନଦୀ ତରେ ଥିଲା, ନଦୀ ସାଇଡ଼୍ରେ ଥିଲା ଆଜ୍ଞା, ବୁଡ଼ି ଅଞ୍ଚଳ ହେଇଗଲା। ସେ ବୁଡ଼ି ବାଲେ ବି ଆମେ ଜାଗା ଦେଖେଇଦେମୁ ବୋଲୁଛନ୍, ମଶାଣି ଜାଗା ବି ନେଇ ଦେଖବାର, ଫିଲ୍ଡ ବି ନେଇ ଦେଖେଇ ଦେବାର ଆଜ୍ଞା।
ଡାକ୍ତରଖାନା?
ଡାକ୍ତରଖାନା ଆଜ୍ଞା ଭେଲାକେ ଗଲେ ଯାଉଛୁ ଆର୍ ଭେଲାରେ କାମ ହେଉଛି। ଡାକ୍ତରଖାନା ଭେଲାରେ ଯାଉଛେ, ଭେଲାରେ ଅସୁବିଧା ହେଇଯାଉଛେ ଆଜ୍ଞା। ଟିକେ ପାଖେ ହେଲେ ଆର୍ ଟିକେ ଭଲ ସୁବିଧା ହୁଅନ୍ତା।
ପ୍ରତିକ୍ରିୟା ଶୁଣୁଥିଲେ, ଏମିତି ଶିକ୍ଷା, ସ୍ୱାସ୍ଥ୍ୟ ଏଇ ସମସ୍ୟା କଥା କହୁଛନ୍ତି, ତା ସହିତ ବଡ଼ କଥା କହୁଛନ୍ତି ଯେ ଏଠି ଶ୍ମଶାନ ନାହିଁ। ଶବ ସଂସ୍କାର କରିବା ପାଇଁ ଆଗରୁ ଥିଲା, କିନ୍ତୁ ଡ୍ୟାମ୍ ହେଲା ପରେ ଡ୍ୟାମ୍ ଭିତରେ ବୁଡ଼ିଗଲା। ତେଣୁ ଲୋକମାନେ ଦାବି କରୁଛନ୍ତି ଯେ ଗୋଟେ ସ୍ଥାୟୀ ମଶାଣିର ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା ସେମାନେ ଶବ ସଂସ୍କାର ଭଲ ଭାବେ କରିପାରିବେ। ଆମ ସହିତ ରହିଛନ୍ତି ସ୍ଥାନୀୟ ପ୍ରତିନିଧି ମାଧର ସରାଫ।
ଆଜ୍ଞା ମାଧବ ବାବୁ, ଆପଣ ତ ବର୍ଷ ବର୍ଷ ଧରି ରିପୋର୍ଟିଂ କରୁଛନ୍ତି। ଏ ଅଞ୍ଚଳ ଯାହା ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଇଏ କେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଆମ ଯେଉଁ ନୂଆପଡ଼ା ଜିଲ୍ଲାରେ 2000 ମସିହାରେ ଆରମ୍ଭ ହୋଇଥିଲା ଲୋଅର ଇନ୍ଦ୍ର ଜଳସେଚନ ପ୍ରକଳ୍ପ, ଆଉ ଏ ଜଳସେଚନ ପ୍ରକଳ୍ପରେ 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା ଏବଂ 21ଟି ଗାଁ ଆଂଶିକ ବୁଡ଼ି ଯାଇଥିଲା। ଆଉ ବିଶେଷ କ୍ଷତିଗ୍ରସ୍ତ ହୋଇଥିଲେ ଏ ରଜନା ପଞ୍ଚାୟତ। ରଜନା ପଞ୍ଚାୟତର ହେଉଛି କାଲିମାଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, କେତକିପଡ଼ା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଆଉ ମାଠିଆପଦର, ବେଲଗାଁ ଆଉ ରଜନା ଆଂଶିକ ବୁଡ଼ି ହେଇଥିଲା। ଆଉ ଯେଉଁ ମାଠିଆପଦର କଥା କହୁଛନ୍ତି, ମାଠିଆପଦର ଗାଁରେ ଏ ଗାଁର ଯାଇତେ ଥିଲା ଚାଷ ଜମି ସବୁ ପାଣିରେ ବୁଡ଼ିଗଲା, କିନ୍ତୁ ଲୋକେ ଯେଉଁ ବସତି ଅଛି ବସତିଟା ବୁଡ଼ିଲାନି, ଲୋକେ ଆଂଶିକ ବୁଡ଼ି ହେଲେ। କିନ୍ତୁ ଗାଁର ତିନି ପଟେ ଜଳସେଚନର ପାଣି ଘେରିଯାଏ ଏବଂ ଗୋଟେ ପଟେ ପାହାଡ଼ ଅଛି। ଏ ଗାଁର ଲୋକେ ବର୍ଷ ମାସେ ପ୍ରାୟ 2-3 ମାସ ଜଳବନ୍ଦୀ ହେଇଯାଆନ୍ତି, ଅନେକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଯେଉଁମାନେ ବିସ୍ଥାପିତ ହେଇଥିଲେ ସେମାନଙ୍କୁ ସରକାର ବ୍ଲାକମେଲିଂ କରି କରି ସେମାନଙ୍କଠାରୁ କମ୍ରେ ଟଙ୍କା ଦେଇଥିଲା ଏବଂ ଯାହାଦ୍ୱାରା କି ସେମାନେ ଅନ୍ୟ କୌଣସି ବାହାରେ ସେମାନେ ଯାଇକରି ରହିପାରିଲେନି। ଆଉ ଯେଉଁମାନଙ୍କର ଜମି ଗଲା, ଘର ଗଲା, ଅନେକ ଯାଯାବର ହେଇଗଲେ। ଆଉ ଯେଉଁମାନଙ୍କର ସବୁ ସରିଗଲା, ସେମାନେ ଯେଉଁମାନେ ଆଂଶିକ ଥିଲେ କ୍ଷତିପୂରଣ ପାଇଲେ ନାହିଁ, ସେମାନେ ଅନେକ ବର୍ତ୍ତମାନ ମଧ୍ୟ ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ମୁମ୍ବାଇ, ଗୁଜୁରାଟ ଅଞ୍ଚଳକୁ ଦାଦନ ଖଟି ଯାଉଛନ୍ତି।
ଏଇ ଡ୍ୟାମ୍ ପ୍ରକଳ୍ପ ବୋଧହୁଏ ଚାଷୀମାନଙ୍କ ହାତରୁ ଚାଷ ଛଡ଼େଇ ନେଇ ସେମାନଙ୍କୁ ଦାଦନ ଯିବା ପାଇଁ ଏକ ପ୍ରକାର ବାଧ୍ୟ କରିଛି। ଗାଁରୁ ଗାଁ ବୁଲୁ ବୁଲୁ ବେଳ ବୁଡ଼ି ସଞ୍ଜ ହେଲା। ଆମେ ଆସି ପହଞ୍ଚିଛୁ ବେଲ ଗାଁରେ। ଏଠାରେ ଅନେକ ଲୋକ ଅଛନ୍ତି, ସମସ୍ୟା ମଧ୍ୟ ଅନେକ ରହିଛି। ସେମାନଙ୍କ ସମସ୍ୟା କଥା ମଧ୍ୟ ଶୁଣିବା। ବୋଲେ ଇନ କାଣା କାଣା ଅସୁବିଧା ଅଛି ଆପଣମାନଙ୍କର?
କିଛି ସୁବିଧା ନି ହେନ୍ତା ତ ଏନେ ତେନେ ଭୂତି କଟା କରି ଅନେକ ପ୍ରକାର ଚଲୁଛୁଁ। ଆମର ତ ଜମି ବାଡ଼ି ସବୁ ବୁଡ଼ି ଅଞ୍ଚଳରେ ପଲେଇଗଲା। ଆମକେ କିଛି ପଇସା ପତର ଆମର ଏଭରେଜ ପଇସା ବି କିଛି ମିଳିବାର ନାହିଁ।
ମୁଇଁ କହୁଥିଲି ଆମର କିଛି ଗୋଟେ ସୁବିଧା ଅଛି ବୋଲି କ୍ଷେତ ଖଲେ ଆମେ ଆମର ବୁଆ ମାକେ ନେଇକରି ଦଉଥିଲୁ। ମଶାନ ଘାଟ ପଲେଇଗଲା, ପଲେଇଗଲାକେ ଏବେ ଯେନ୍ ଲୋକ ମଶାନ ଘାଟ ହଉଛେ ସେ ଲୋକେ ଗରିବ ଦୁଃଖୀ ଗୋଟେ ଥିସି, କାହାର ଜାଗା ଥିସି, କାହାର ନାଇଁ ଥେ, ସେ ଯାଇକରି ସେ ଲୋକେ ଆମେ ତାକେ ଦହ କର୍ମକେ ମାଟି ଦେମୁ ବୋଲିକରି ମୋର ହେତି ଅଭିଜାତ ହଏ।
ନାନୀ, ଇନର କାଣା ଅସୁବିଧା ଅଛି?
ଆମର ପରା ରୋଡ ନି ଯିବାର, ନଲକୁଆ ନି ଯିବାର।
ନଲକୁଆ ନାଇଁ ନା? କେନ୍ ପଡ଼ା ଆପଣଙ୍କ?
ଉପର ପରା, ତିତେଲ ଗଛ ପରା।
ବୋଲେ କେନ୍ତା କରି ପିଇବା ପାଇଁ ବ୍ୟବସ୍ଥା କରୁଛ?
ଆମେ ସେ ବରଗଛ ଛକାନ ଯେସୁଁ ଆଜ୍ଞା।
ଆମେ ଦେଖ 10 କିଲୋମିଟର କେ ଆମେ ପେନ୍ ଆନିଉଛୁଁ, ସେ ପେନ୍ କେ ବାସି ପେନ୍ କେ ବି 5 ଦିନ ହେଲା ବି ପିଉଛୁଁ। ବେଲେ ଆମର କେତେ ସୁବିଧା, କେତେ ଗୁଲଗୁଲା ହଉଛେ, ଅସୁବିଧା ହଉଛେ।
ଇ ୱାଟର ସପ୍ଲାଇ ପେନ୍ ଦେଇଛେ ଯେ ଆମର ପରାତି ପେନ୍ ନାଇଁ ପରବାର, ଚାଲ ଶୁଖି ଯାଇଛେ।
ପାଣି ଯିବାର ନି।
ଛନ୍ ବି ଗଲେ କାଦନେ ପହଁରି କରି ଯିବେ, ରୋଡ ରାସ୍ତା ନାଇଁ ଯିବାର ଆମର ପରାକେ।
ରୋଡ ବହୁତ ଅସୁବିଧା ଅଛି।
ବହୁତ ଅସୁବିଧା ନାଇଁ ଆମେ ଅଛୁ।
ଇହାଦେ ବର୍ଷାଟେ ହେଲା, ହିର୍ ପେର୍ ସବ୍ କୁଡ଼ି ନେଇଛେ, ଧାନ ମାନକେ ପାଟି ନେଇଛେ, ସେଟାକେ ଆମକେ ନେଇକେନ ଫଟୋ ଘିଚ କାଣା କର ବୋଲେ ସେ ଗ୍ରାମ ସେବକ ପଠଉଛେ କି ନା ପଠାବା କି ଆମର ସରପଞ୍ଚ ଆଜ୍ଞା ବି ଟିକେ ଆସିକରି କାହାର ଡୋଲି ପାଟି ହେଲା, କାହାର ଜମିନ ଉଦରି ଗଲା, କାହାର ଘର ଉଦରି ଗଲା ବୋଲିକରି ମିନିମମ୍ ଟିକେ ପଚରାବାର କଥା କି ନି।
ଦେଖନ୍ତୁ, ସିରିଜ୍ ଅଫ୍ ଆଲିଗେସନ୍, ବିଭିନ୍ନ ପ୍ରକାରର ଅଭିଯୋଗର ଏବଂ ପ୍ରଶ୍ନ ଆସିଛି। ସେଇ ପ୍ରଶ୍ନର ଉତ୍ତର ସିଧାସଳଖ ସରପଞ୍ଚଙ୍କ ଠାରୁ ଖୋଜିବା।
ମୁଁ ଯେତେବେଳେ 2022 ମସିହାରେ ଆସନ ଗ୍ରହଣ କଲି, ସେଇଠାରୁ ମୁଁ ବି ହୃଦୟଙ୍ଗମ କଲି, କିନ୍ତୁ ସେଇଟା କାଗଜ କଲମରେ ବସୁଧା ଯୋଜନାର କାର୍ଯ୍ୟକାରୀ ହେଇଛେ, କିନ୍ତୁ ପ୍ରକୃତରେ 50ରୁ 60% ଘରକୁ ଜଳ ଯୋଗାଣ ହେଇଛେ। ସେ ଜଳ ଯୋଗାଣ ବି ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ନାଇଁ ହେବାର୍। ଯେଉଁଟା ଉପରପଡ଼ା ବସ୍ତି ରାସ୍ତା କଥା, ଯେହେତୁ ପଞ୍ଚାୟତର CFC SFCର ପାଣ୍ଠି ଆମର ବହୁତ କମ୍, ପପୁଲେସନ୍ ଏଗନେଷ୍ଟରେ ଆମାଉଣ୍ଟଟା ଦିଆଯାଏ, ତ ସେଠିରେ ପାଖାପାଖି 10ରୁ 12 ଲକ୍ଷ ଟଙ୍କା ଆମର ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହୁଏ। ତାପରେ ତାର 50%ରୁ 60% ପଇସା ଆମକୁ ସାନିଟେସନ୍ ଏବଂ ଜଳ ଯୋଗାଣରେ ଖର୍ଚ୍ଚ କରିବାକୁ ପଡ଼େ, ଖର୍ଚ୍ଚ କରିବାକୁ ପଡ଼େ।
ପରିମଳରେ ଖର୍ଚ୍ଚ କରୁଛନ୍ତି, ପାନୀୟ
ତାର ଗୋଟେ ସରକାରର ନୀତି ନିୟମ ନିର୍ଦ୍ଧାରଣ ଅଛି, ମନମାନି ପଇସା ଖର୍ଚ୍ଚ କରି ହୁଏନି।
ଏଠି ଶ୍ମଶାନ ଘାଟ ନାହିଁ। ଲୋକ କହୁଥିଲେ ଯେ ଡ୍ୟାମ୍ ଭିତରେ ରହିଗଲା, ଆଉ ଶବ ସଂସ୍କାର କରିବା ପାଇଁ ସେମାନେ ଇଆଡ଼େ ସିଆଡ଼େ ବଡ଼ ହଇରାଣ ହେଉଛନ୍ତି।
ଯେଉଁ ଗାଁରେ ଶ୍ମଶାନ ଘାଟ ଥିଲା ଆମର ସମ୍ପୂର୍ଣ୍ଣ ଜଳମଗ୍ନ ହେଇସାରିଛି। ଆମେ ବିଗତ ଦିନରେ ସମିତି ବୈଠକରେ ବି ମୁଁ ଉଠାଇ ସାରିଛି। ଆମେ ଶ୍ମଶାନ ଘାଟ ପାଇଁ କୋଡ଼ିଂ କରିକି ଇଷ୍ଟିମେଟ୍ କରିକି ୱାର୍କ ଆପ୍ରୁଭ୍ କରିକି ରେଡ଼ି ହେଇକି ଅଛି। ଜାଗା ଚିହ୍ନଟ ହେଲେ ଆମେ ସାଙ୍ଗେ ସାଙ୍ଗେ କରିପାରିବୁ।
ସେମାନେ ବି ଚାହୁଁଛନ୍ତି ଯେ ଆମ ଚାଷ ଜମି ତ ଗଲା, ଆମ ଘର ଡିହ ବି ନେଇଯାଅ, ଆମକୁ ବି ବିସ୍ଥାପିତ କରିଦିଅ। ତେଣୁ ଆପଣ କ'ଣ ଭାବୁଛନ୍ତି, ଏଇ ପ୍ରଶ୍ନର ପ୍ରାସଙ୍ଗିକତାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ପର୍ଯ୍ୟନ୍ତ ଜମିର ରିଭାଇଜ୍ ଟଙ୍କା ଦେଇନାହାନ୍ତି ସରକାର।
କ'ଣ ସମାଧାନର ବାଟ ଅଛି ନା ନାହିଁ କିଛି?
ସାର୍, ଯଦି ନୂଆ ସରକାର ଆସିଛନ୍ତି, ସେମାନେ ଯଦି ହୃଦୟଙ୍ଗମ କରିବେ, ପଲିସି କିଛି ପରିବର୍ତ୍ତନ କରିକି ସବୁ ସମସ୍ୟାର ଯଦି ସମାଧାନ କରିବେ, ହେଇପାରିବ। ସେଇଟା ସରକାରଙ୍କର ହାତରେ ଅଛି।
ଯେତେବେଳେ ଆସିବେ ପ୍ରାର୍ଥୀମାନେ ଭୋଟ ମାଗବା ଲାଗି, ତୁମେ କାଁ ବୋଲବ?
କେ ବୋଲମୁ, ଆମକେ ରୋଡ ଦିଅ, ନଲଚୁଆଁ ଦିଅ ବୋଲମୁ।
ହେନ୍ତି ବୋଇଲେ ଖାଲି ହଁ ଦେମୁ, ଇହାଦେ ଭୋଟ ଦେବ ଦେମୁ ବୋଲବେ, ଭୋଟ ଦେଇ ସାରିଲେ ପଲାବେ ଯେ ହେମାନେ ଆମର ଲୋକ ହେବେ କି ଆମକୁ ପଚରାବେ କି ଆମକେ ଦେଖବେ?
ଭୋଟ ଦେବାକୁ ପଡବ ନା।
ଭୋଟ ନାଇଁ ଦଉନା, ଏସୁ ଭୋଟ ଭୁଟା ନାଇଁ ଦଉନା।
କାଁ ବୋଲବ ଯେନ୍ ମାନେ ଆସିବେ, କାଁ ପଚରିବ?
ହେଁ?
କାଁ ପଚରାଇବ?
କ୍ୟା ପଚରାମୁ, ହେ ରୋଡର କଥା କହେମୁ।
ଜଣେ ମୁଁ ଆଜ୍ଞା, ଆମକେ ରୋଡ ରାସ୍ତା ଟିକେ ମିଲୋ, ନଲକୁଆ ଘାଟ ଟିକେ ମିଲୋ, ପାଣି ସୁବିଧା ଅସୁବିଧା ହଉଛି।
ମନେ ମନେ ଆପଣ ତୟାର କରିଥିବେ କାହାକୁ ଦେବା ଲାଗି, ଭାବି ସାରିଲେ ନା?
ଆମେ ଭାବି ନି ସାରବାର ଆଜ୍ଞା। ଯେନ୍ ଦିନେ ଭୋଟ ଦେମୁ, ଶୁଭେ ଶୁଭେ ଯିମୁ, ଭୋଟ ଦେମୁ, ସେଦିନ ସେ କେନ୍ ଆଡ଼େ ଯିବା।
ସମକୁ ହଁ ହଁ ବୋଲବେ।
ହଁ ବୋଲମୁ ଆମେ। ହଁ, ସବୁ ଆମର ଲୋକ।
ମାଲପତ୍ର ଦେଲେ ନେବେ କି ନାଇଁ?
ନାଇଁ ଆଜ୍ଞା, ମାଲପତ୍ର ଦେଲେ କାଣା ଆଜ୍ଞା, ଆମକୁ ଆର୍ ମାଲପତ୍ର ଦେବେ? କମାଟି ଗଡ଼ବେ, କମାଟି ଖାଇବେ। ମାଲପତ୍ର ଦେବେ ବେଲେ ଝିଲି ଗୋଟେ ଅଧେ ଦେବେ, ପିଇମା ଏତି ଆର୍ କାଣା।
ଲୋକମାନଙ୍କ ସହିତ କଥା ହେଲା ବେଳେ ଗୋଟିଏ କଥା ସ୍ପଷ୍ଟ ହେଲା ଯେ ସବୁ ସମସ୍ୟା ଠାରୁ ବଳିଯାଇଛି ଏ ଅଞ୍ଚଳରେ ବିସ୍ଥାପନ ଓ ବିସ୍ଥାପିତମାନଙ୍କର ଦୁଃଖ। ଆଶା କରୁଛୁ ସରକାର ଏହି ପ୍ରସଙ୍ଗ ପ୍ରତି ସମ୍ବେଦନଶୀଳ ହେବେ। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଗାଁରୁ ଓଟିଭିର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।